ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଧ୍ୟାହ୍ନ ନମସ୍କାର। ନୂଆ ରୂପ ନା ରୂପ ତ ସେଇ ଅଛି, ମୁଁ ଯେଉଁ ଭିକାରୀ ସେଇ ଭିକାରୀ। ମାନେ କରୋନା ମହାମାରୀ 2 ବର୍ଷ କାଳ ଗ୍ରାସ କରିଥିଲା, ଯେହେତୁ ଆମ କଳାକାରମାନଙ୍କୁ ବେଶୀ ପ୍ରଭାବିତ କରିଥିଲା, ତେଣୁକରି ଯାହା ହଉ ମଞ୍ଚ ଫେରି ପାଇଲୁ। ଆଉ ବିଶେଷ ଖୁସି ଲାଗୁଛି ଏଇ ଯେଉଁ ଖଣ୍ଡଗିରି କୁମ୍ଭ ମେଳାରେ 2 ବର୍ଷ ହେଲା ଆମେ ଯାତ୍ରା କରିପାରିନଥିଲୁ, ଏଇ ବର୍ଷ ଯାତ୍ରା ପରିବେଷଣ ହେଉଛି, ଆଉ ତେଣୁକରି ବହୁତ ଖୁସି ଅଛୁ। ଆଉ ମୁଁ ଜିଦ୍ ମାରି କହିବି, ମାନେ ଚ୍ୟାଲେଞ୍ଜ ଦେଇ କରିବି, ଓଡ଼ିଶାର ଅନ୍ୟତମ ମାନେ ପେଣ୍ଡାଲ ହେଉଛି ଖଣ୍ଡଗିରି ପେଣ୍ଡାଲ। ଯାତ୍ରା ମହାସମର କୁମ୍ଭ ମେଳା ଆ ଭଳିଆ ଅନୁଷ୍ଠାନ, ଆ ଭଳିଆ ଏଠିକାର ଯାତ୍ରା ପରିବେଷଣ ଯେମିତି ଓଡ଼ିଶାର କୌଣସି ଜାଗାରେ ହୁଏ ନା, କିନ୍ତୁ ଏଠି ଟିକେ ନିଆରା ଲାଗେ। ଏଠିକାର ଦର୍ଶକ ଅଲଗା, ଏଠି ମାନେ ସବୁ ବର୍ଗର ଦର୍ଶକ ଅଛନ୍ତି, ମାନେ ଓଡ଼ିଶା ଅଲ୍ ଓଡ଼ିଶାର ଦର୍ଶକ ଏଇଠି ଏଇ ଯେଉଁ ମଞ୍ଚରେ ଏଠି ପାଇବେ। ତେଣୁକରି ଏଠି ଯାତ୍ରା କରିବାକୁ ବହୁତ ଭଲ ଲାଗେ। 2 ବର୍ଷ କରିପାରୁନି, ସେଥିପାଇଁ ମନ ବହୁତ ଦୁଃଖ ଥିଲା, ଏବେ ବହୁତ ଖୁସି ଅଛି।
ଯେହେତୁ ଆଜି କ'ଣ ଆପଣଙ୍କ ଭୂମିକା କ'ଣ ଅଛି?
ଆଜିର ନାଟକ ହେଉଛି ହାଟ ବସେଇଛି ହଟନା କରି। ମୋର ପୂଜ୍ୟସ୍ପଦ ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟ, ତାଙ୍କ ଅଭୟ ପାଦପତ୍ର ଅନନ୍ତ କୋଟି ଦଣ୍ଡବତ। ଏ ନାଟକରେ ମୋର ଗୋଟେ କନେଷ୍ଟବଳ ଚରିତ୍ର ଦେଇଛନ୍ତି, ସେ ଚରିତ୍ରଟି ଭଲ ଚରିତ୍ର।
ସେ ଡାଇଲଗରୁ ପଦେ ଆମେ ଶୁଣିପାରିବୁ କି?
ସେ ଡାଇଲଗ ତ ବହୁତ ଅଛି, ବହୁତ ଆଡ଼େ ତ
ତଥାପି ଟିକେ।
ଡାଇଲଗ କହିବି ଯେ ଗୋଟେ ଗୀତ ଅଛି, ତା ମାନେ ମୁଁ ତାଙ୍କୁ ଧରମମଣି କରିଛି, ତା ସ୍ୱାମୀଟା ହେଉଛି ବୟୋଜ୍ୟେଷ୍ଠ ଲୋକ, ସେ ସବୁ କଥାରେ ସନ୍ଦେହ କରୁଛି। ତେଣୁକରି ମୁଁ ତାକୁ କହୁଛି, ମାନେ ତୁ ବ୍ୟସ୍ତ ହନା, ତାଙ୍କର ବୟସ ହେଲାଣି, ସେ ସେମିତି ଚିଡ଼ି ଚିଡ଼ି ହେବେ। ମୁଁ ତ ସ୍ୱାମୀ ବିଷୟରେ ପଦେ କହିଦେଉଛି, ତାହେଲେ ଶୁଣୁ। ହେଲା କାଳିଆ ଗେରସ୍ତ ବଜ ବଜିଆ ଲୋ, ଏ ନିଶୁଆ ଗେରସ୍ତ ଟିଙ୍ଗା, ଏ ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ହେଲା ଚନ୍ଦା ଗେରସ୍ତଙ୍କ ସନ୍ଦେହ ପ୍ରବଳ, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା, ସରୁଆ ଗେରସ୍ତ ବଙ୍କା ସଜନୀ ଲୋ, ସରୁଆ ଗେରସ୍ତ ବଙ୍କା। ତମେ ଜଣେ ବିବାହିତା ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି, ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢ଼ିଗଲା, ତମେ ତା ଚଢ଼ାକୁ ସମ୍ଭାଳି ପାରିଲ, ଚିତ୍କାର କରି ଚାଲି ଆସିଲ, ମତେ ଯେମିତି ଲାଗିଲା ତମକୁ 8-10 ଜଣ ଧର୍ଷଣ କରିକି ପଳେଇଛନ୍ତି। ଆପରେ ଆମେ ଯାଜପୁର ଟାଉନ ଯିବୁ, ଟାଉନ ଅହିଆସ ପାଖରେ ବିରିପାଟି ପାଖରେ ଏଇ ଆପରେ ଏଠି 6 10 ତାରିଖ 11 ତାରିଖ ଯିବୁ ଏଠୁ ସରିଗଲା ପରେ। ଆଉ
ଆପଣ ଦେଖୁଥିଲେ ଆମ ସାଙ୍ଗରେ ଅଛନ୍ତି ଭିକାରୀ ଭାଇଙ୍କର ମିସେସ୍ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ କଥା ହେବା। ମ୍ୟାଡ଼ାମ, କ'ଣ କହିବେ, ଆପଣଙ୍କ ହଜବେଣ୍ଡ ଜଣେ ହାସ୍ୟ କଳାକାର, ଆଉ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି, ମୋ ସ୍ୱାମୀ ଯେହେତୁ ଲୋକମାନଙ୍କୁ ହସଉଛନ୍ତି, ଆଉ ମୁଁ ଭାରି ଗର୍ବ କରେ। ମୋ ସ୍ୱାମୀ ଯେହେତୁ ଗୋଟା ଲୋକମାନଙ୍କୁ ଦୁଃଖରେ ଥାଆନ୍ତୁ ସୁଖରେ ଥାଆନ୍ତୁ ହସଉଛନ୍ତି, ଆଉ ମୁଁ ଭାରି ଖୁସି। ସେଥିପାଇଁକା ମୁଁ କେବେ ଦୁଃଖରେ ରହିନି, ସେ ବି ମୋତେ କେତେ ରଖିନାହାନ୍ତି। ଆମ ସ୍ୱାମୀ ସ୍ତ୍ରୀ ବହୁତ ଭଲ ପାଇବା ଅଛି। ଆମ ସ୍ୱାମୀ ସ୍ତ୍ରୀ ଭଗବାନଙ୍କୁ ଡାକୁଛି ସେମିତି ଭଲ ପାଇବା ଥାଉ, ଆଉ ସମସ୍ତଙ୍କର ମାନେ ମୋ ସ୍ୱାମୀ ପ୍ରତି ଆଶୀର୍ବାଦ ଥାଉ, ମୋ ସ୍ୱାମୀର କିଛି ନ ହଉ, ଭଲ ମନ୍ଦ ବିପଦରୁ ସବୁଥିରୁ ଉଦ୍ଧାର ପାଆନ୍ତୁ, ମୋର ଏତିକି ପ୍ରାର୍ଥନା। ନମସ୍କାର।
ଆଜି ଆପଣ ସ୍ୱାମୀ ରୂପେ ଭିକାରୀ ଭାଇଙ୍କୁ ପାଇ କେତେ ଖୁସି ଅଛନ୍ତି?
ବହୁତ ଗର୍ବ କରୁଛୁ, ବହୁତ ଖୁସି। ମୋ ଲାଇଫରେ ଏତେ ଖୁସି ପାଇନଥାନ୍ତି ଆଉ ଯାଉ ବାହା ହେଇଥିଲେ, ଏତେ ଖୁସି କହିବାକୁ କହିବନି।
ଯାତ୍ରା ଜଗତରେ ସେ ଯେଭଳି ଭାବେ ଲୋକମାନଙ୍କୁ ହସାନ୍ତି, ଘରେ ଠିକ୍ ସେଇଭଳି ଆସନ୍ତି ନା ଅଲଗା କିଛି?
ନାଇଁ, ଆମେ ସାଧାରଣ ସ୍ୱାମୀ ସ୍ତ୍ରୀ ଭଳିଆ ରହୁ, ସେମିତି ହସାନ୍ତିନି। ଏମିତି ଦରକାର ହେଲେ କୁଚିତ କେତେବେଳେ ଟିକେ ହସାନ୍ତି, ନହେଲେ ସେମିତି କିଛି ନାହିଁ। ସମସ୍ତେ ଯେମିତି ରୁହନ୍ତି ଆମେ ସେମିତି ରହୁ। ସେ କଳାକାର ବୋଲି ହସଉଛନ୍ତି ବୋଲି ଷ୍ଟେଜରେ ସେଠି ଯାଇ, ଘରେ ବି ସେମିତି ନାହିଁ, ଆମେ ସାଧାରଣ ଉପରେ ରହୁ।
ଆଉ ଭାଉଜଙ୍କ ବିଷୟରେ କ'ଣ କହିବେ?
ସୁନା ମୁଣ୍ଡାଟିଏ ବା ଗୋଟିଏ ଚାଉଳରେ ଗଳା। ହଁ, ମୁଁ ଧନୁ ଭଗ୍ନ କରିକି ଆଣିଛି ଟି। ସେ ତ୍ରେତୟା ଯୁଗରେ ଦ୍ୱାପର ଯୁଗରେ ଧନୁ ଭାଙ୍ଗିଥିଲେ ଶିବ ଧନୁ କିଏ, ଏ କଳି ଯୁଗରେ ମୁଁ ବି ଗୋଟେ ବିରାଟ ସାଲେପୁରରେ ଗୋଟେ ବିରାଟ ଧନୁ ଭାଙ୍ଗି ତାକୁ ବାହାରିଛି।
ଏଇଠି ଗୋଟେ କଥା କହିବାକୁ ଶୁଣିବା, ମ୍ୟାଡ଼ାମକୁ ଆପଣ କେତେ ଭଲ ପାଆନ୍ତି ଆଉ ମ୍ୟାଡ଼ାମ ଆପଣ କେତେ ଭଲ ପାଆନ୍ତି?
ମୁଁ କେତେ ଭଲ ପାଏ ତାର ମୂଲ୍ୟାଙ୍କନ କରାଯାଇପାରିବନି। ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସିଏ ମୋ ଶରୀର ଫାଳେ, ମୁଁ ତାର ଫାଳେ, ମିଶିକି ଆମେ ଗୋଟେ ହେଇଛୁ। ତେଣୁକରି ଭଲ ପାଇବା ବହୁତ ନିବିଡ଼ ଅଛି, ସଂସାର ଆଗକୁ ଚାଲିଛି। ଆଉ ଦର୍ଶକ ବନ୍ଧୁମାନେ ତ ଏନ୍ଜୟ କରୁଛନ୍ତି, ଭଲ ପାଉଛନ୍ତି, ସେତିକି ଧନ୍ୟବାଦ। ଆଉ ବିଶେଷ କରି ଆପଣମାନଙ୍କୁ ବେଶୀ ଧନ୍ୟବାଦ, ଆପଣମାନେ ଯେଉଁ ଟିଭି ମାଧ୍ୟମରେ ଆମ ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଧନ୍ୟବାଦ।
ଠିକ୍।
ନାଲି ଆମ୍ବ, ନାଲି ଆମ୍ବ ପାଚିଗଲାଣି।
Success can be simple with TSG Gurukul. Endless career.
Right move for bright future. आओ चले स्कूल चले। TSG Gurukul. Phone 94387 82020.